ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୁଦଶା ବ୍ରତ ଅର୍ଥାତ୍ ସୁଦଶା ବା ଉତ୍ତମ ଦଶା, ଏହା ମା ଲକ୍ଷ୍ମୀଙ୍କର ବ୍ରତ ଅଟେ। ମା ଲକ୍ଷ୍ମୀଙ୍କୁ ଯଦି ଏହି ବ୍ରତ କରି ଶ୍ରଦ୍ଧା ଭକ୍ତିରେ ପୂଜା କରିଥାନ୍ତି, ତେବେ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ ପ୍ରକାର ଉତ୍ତମ ଫଳ ଆମେ ପାଇଥାଉ। ଘର ସୁଖ ସମୃଦ୍ଧିରେ ପୂରି ଉଠେ। 2025 ମସିହାରେ ସୁଦଶା ବ୍ରତ ଜାନୁଆରୀ 9 ତାରିଖରେ ପଡ଼ୁଛି। ସେଇଦିନ ମଧ୍ୟ ଶାମ୍ବ ଦଶମୀ ପଡ଼ୁଛି। ତେବେ ଏହି ସୁଦଶା ବ୍ରତରେ ନୂଆ ବ୍ରତୀ ବା ନୂଆ ବ୍ରତ କରିପାରିବେ କି ନାହିଁ ଜାଣିବା। ସୁଦଶା ବ୍ରତ ନୂଆ ବ୍ରତ କରିବା ପାଇଁ ମୁଖ୍ୟତଃ କେତେକ ମାସକୁ ଶୁଭ ବୋଲି ଧରାଯାଏ। ସେହି ମାସ ଗୁଡ଼ିକ ହେଉଛି ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ ଏବଂ ମାର୍ଗଶିର ମାସ। ଏହି ମାସ ଗୁଡ଼ିକ ମଧ୍ୟରେ ଯଦି ସୁଦଶା ବ୍ରତ ପଡ଼େ ଏବଂ ଅମୃତ ବେଳା ରୁହେ, ତେବେ ନୂଆ ବ୍ରତଧାରୀମାନେ କରିପାରିବେ। ଏହି ସୁଦଶା ବ୍ରତଟି ପୌଷ ମାସରେ ପଡ଼ୁଥିବାରୁ ଏହି ଦିନରେ କେହି ନୂଆ ବ୍ରତ କରିପାରିବେ ନାହିଁ। ଯେଉଁମାନେ ଆଗରୁ ବ୍ରତ କରିଛନ୍ତି, ସେମାନେ ବ୍ରତ ପୂଜା କରିପାରିବେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିଥାଏ, ସେଇଦିନ ଆମେ ସୁଦଶା ବ୍ରତ ପାଳିଥାଉ। ବ୍ରତଧାରୀମାନେ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଦୈନନ୍ଦିନ ଯେମିତି ଠାକୁର ପୂଜା କରୁଛନ୍ତି, ସେମିତି ଠାକୁର ପୂଜା କରିବେ। ସୁଦଶା ବ୍ରତ ଦିନ ମୁଣ୍ଡ ଧୋଇ ସ୍ନାନ କରିବେ। ହଳଦୀ ଲଗେଇକି ମଧ୍ୟ ସ୍ନାନ କରିପାରିବେ ଏବଂ ମାଆଙ୍କର ପ୍ରିୟ ରଙ୍ଗ ଧଳା ହଳଦୀ ରଙ୍ଗର ଶାଢ଼ୀକୁ ଧାରଣ କରି ପୂଜା କରିପାରିବେ ଏବଂ ଅଳତା, ଶଙ୍ଖା, ସିନ୍ଦୁର ଆଦି ଶୃଙ୍ଗାର ହେବେ। ପୂଜା କରିବା ପାଇଁ ପୂଜା ସ୍ଥାନକୁ ସଫା କରିବେ। ପୂଜା କରିବା ପାଇଁ ପ୍ରସ୍ତୁତି କରିବେ। ଅରୁଆ ଚାଉଳକୁ ବାଟି ପୂଜା ସ୍ଥାନରେ ଚିତା ପକାଇବେ ଏବଂ 10 ଦଳ ପାଖୁଡ଼ାର ପଦ୍ମଫୁଲ ପକାଇବେ। କାରଣ ସୁଦଶା ବ୍ରତରେ ସମସ୍ତ ପୂଜା କାର୍ଯ୍ୟରେ 10 ପ୍ରକାର ଜିନିଷ, 10 ପ୍ରକାର ଭୋଗ, ଫୁଲ ଆଦି 10 ପ୍ରକାର ଲାଗି ହୋଇଥାଏ। ତାପରେ ପୂଜା ସ୍ଥାନରେ ଖଟୁଲି ବା ଆସ୍ଥାନ କରିବେ। ଘରେ ଯଦି ମାଆଙ୍କର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ଅଛି, ତେବେ ସ୍ଥାପନା କରି ପୂଜା କରିପାରିବେ। ନହେଲେ ଏହି ପୂଜାରେ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ଭାବରେ ପୂଜା କରିପାରିବେ। ଯଦି ମୂର୍ତ୍ତି ବା ଫଟୋ ନାହିଁ, ଗୁଆ ଏବଂ ଘଟ ସ୍ଥାପନା କରି ପୂଜା କରିପାରିବେ। ପ୍ରଥମେ ମୂର୍ତ୍ତିକୁ ବା ଫଟୋକୁ ଗଙ୍ଗା ଜଳ ବା ପଞ୍ଚାମୃତରେ ସ୍ନାନ କରାଇବେ। ସ୍ନାନ ସରିଲା ପରେ ମାଆଙ୍କୁ ପ୍ରତିଷ୍ଠା କରିବେ। ମାଆଙ୍କୁ ବସ୍ତ୍ର ଦେବେ, ସିନ୍ଦୁର ଲଗାଇବେ। ପୂଜା ସ୍ଥାନରେ ଘଟ ସ୍ଥାପନା କରିବେ। ମାଆଙ୍କ ପାଖରେ 10 ପ୍ରକାର ଫୁଲ ଲାଗି ହୋଇଥାଏ, ତେବେ ମାଆଙ୍କୁ ଫୁଲ ଅର୍ପଣ କରିବେ। 10 କେରା ଦୁବ, 10 ମୁଖୀ ଦୀପ ଲଗାଇବେ ଏବଂ ମାଆଙ୍କ ପାଖରେ ଧଳା ବ୍ରତ କିମ୍ବା ହଳଦୀ ରଙ୍ଗର ବ୍ରତକୁ ମାଆଙ୍କ ନାମ ନେଇ 10ଟି ଗଣ୍ଠି ପକାଇ ମାଆଙ୍କ ପାଖରେ ସ୍ଥାପନା କରିବେ। ମାଆଙ୍କ ପୂଜା 3 ଧୂପରେ କରିପାରିବେ। ଯଦି 3 ଧୂପରେ କରିପାରୁନାହାନ୍ତି, କେବଳ ମଧ୍ୟାହ୍ନ ସମୟରେ ମାଆଙ୍କୁ ପୂଜା କରିପାରିବେ। ସକାଳ ଧୂପରେ ଫଳ, ଉଖୁଡ଼ା, ଛେନା, ମିଠା ଆଦି 10ଟି ବା 10 ପ୍ରକାର ଭୋଗ ଲଗାଇ ପାରିବେ। ମଧ୍ୟାହ୍ନ ସମୟରେ ମାଆଙ୍କର ପ୍ରିୟ 10 ଗୋଟି ମଣ୍ଡା ପିଠା ଭୋଗ ଲାଗି ହୋଇଥାଏ। ତେବେ ମଧ୍ୟାହ୍ନ ସମୟରେ 10ଟି ମଣ୍ଡା ପିଠା ପ୍ରସ୍ତୁତ କରି ଭୋଗ ଲଗାଇବେ ଏବଂ ସନ୍ଧ୍ୟା ଧୂପରେ ମାଆଙ୍କୁ ଫଳ ଭୋଗ ଲଗାଇ ପାରିବେ ଏବଂ ଦୀପ ଧୂପରେ ବନ୍ଦାପନା କରିବେ। ସୁଦଶା ବ୍ରତ ବହିକୁ ପାଠ କରିବେ। ପୂଜା ସରିଲା ପରେ ବ୍ରତଟିକୁ ଡାହାଣ ହାତରେ ଧାରଣ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।